ତଥାପି ଚେଷ୍ଟା କରିବି ଗାଇବା ପାଇଁ।
ଗାଆନ୍ତୁ, ଗାଆନ୍ତୁ।
ପଗାବେ ଗାପାନ ମୋ ଆବାତି। Hallelujah. Praise the Lord. ଗୀତ ଅଛି, ଗାଇବା ନାହିଁ, ଆହୁରି ଏବେ ସମୟ ନାହିଁ, ଆମେ ପ୍ରାର୍ଥନା କରିବା, ବାକ୍ୟ ଆଡ଼କୁ ଯିବା। ସର୍ବଶକ୍ତିମାନ, ସର୍ବବ୍ୟାପୀ, ମଙ୍ଗଳମୟ ପ୍ରେମିକ ପିତା ପରମେଶ୍ୱର ପ୍ରଭୁ, ଆମେ ତୁମରି ମହିମା କରୁଛୁ ବାପା, ଆମେ ତୁମରି ଧନ୍ୟବାଦ କରୁଛୁ ପ୍ରଭୁ। ଆଜି ପିତା ସନ୍ଧ୍ୟାକାଳୀନ ସମୟରେ ଆଜି ଆମେ ଏକ ସୁନ୍ଦର ଅବକାଶ, ସୁନ୍ଦର ସମୟ ପାଇଥିବା ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ହାଲେଲୁୟା ରାଜା, ଯେ ଉଦ୍ଦେଶ୍ୟ ନିମନ୍ତେ ଆମେ ଏକତ୍ରିତ ହୋଇଛୁ, ତୁମେ ହିଁ ଜାଣ, ତୁମେ ହିଁ ଅନ୍ତର୍ଯାମୀ ପରମେଶ୍ୱର ପ୍ରଭୁ। ତୁମେ ଆମମାନଙ୍କ ବାକ୍ୟ ଦେଇ ତୁମେ କଥା ହଉ ବୋଲି ପ୍ରାର୍ଥନା କରୁଛୁ। ଆଜିର ବାକ୍ୟ ପ୍ରଭୁ ଏକ ସୁନ୍ଦର ଅବକାଶ ବାକ୍ୟ ଏବଂ ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା ତୁମେ ଏକା କେବଳ ବକ୍ତା ଅଟ, ଆମେ ଶ୍ରୋତା ମାତ୍ର ଅଟୁ ରାଜା। ଏ ସମସ୍ତ ବାକ୍ୟ ତୁମେ ସଫଳ କର, ଆଶୀର୍ବାଦ କର ବୋଲି ଆଜିର ଦିନକୁ, ଆଜିର ସମୟକୁ ତୁମ ହସ୍ତରେ ସମର୍ପିତ କରି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍। ହାଲେଲୁୟା। ଆମମାନେ ଆଦି ପୁସ୍ତକ 17 ଅଧ୍ୟାୟ ତାର 16 ପଦକୁ ଆମମାନେ ପଢିବା। ତ ଆମମାନେ ଦେଖିବା, ଏଠାରେ ଲେଖା ଅଛି ଆଦି ପୁସ୍ତକ 17 ଅଧ୍ୟାୟ ତାର 16 ପଦ ଆମେ ପଢିବା। ପଢନ୍ତୁ କେହି ଜଣେ, ଆଦି ପୁସ୍ତକ 17 ଅଧ୍ୟାୟ ତାର 16 ପଦ।
ଆମ୍ଭେ ତାହାକୁ ଆଶୀର୍ବାଦ କରିବା ଓ ତାହାଠାରୁ ତୁମ୍ଭକୁ ଗୋଟିଏ ପୁତ୍ର ଦେବା। ଆମ୍ଭେ ତାହାକୁ ଆଶୀର୍ବାଦ କରିବା, ସେ ନାନା ଗୋଷ୍ଠୀର ଆଦିମାତା ହେବେ, ତାହାଠାରୁ ନାନା ନାନା ଦେଶର ରାଜଗଣ ଉତ୍ପନ୍ନ ହେବେ।
ଆମେନ୍। Hallelujah. Praise the Lord. ଏଠାରେ ଲେଖା ଅଛି, ଆମ୍ଭେ ତାହାଙ୍କୁ ଆଶୀର୍ବାଦ କରିବା ଓ ତାହାଠାରୁ ତୁମକୁ ଗୋଟିଏ ପୁତ୍ର ଦେବା। ଆମ୍ଭେ ତାହାଙ୍କୁ କଣ କରିବା? ଆଶୀର୍ବାଦ କରିବା।
ତ ଏଠାରେ ପ୍ରଭୁ ଅବ୍ରାହମକୁ କହୁଛନ୍ତି, କଣ କହୁଛନ୍ତି? ଆମ୍ଭେ ତୁମକୁ କଣ କରିବା? ଆଶୀର୍ବାଦ କରିବା। ଆଉ ଦ୍ୱିତୀୟରେ ତାହାଠାରୁ ଆମେ ତୁମକୁ ଗୋଟିଏ ପୁତ୍ର ଦେବା। ଆଉ ତୃତୀୟ ବିଷୟ ହେଲା ଆମ୍ଭେ ତାଙ୍କୁ ଆଶୀର୍ବାଦ କରିବା। ଏଠାରେ ତିନୋଟି ବିଷୟ ଲେଖା ଅଛି। ପ୍ରଥମ ବିଷୟ ହେଲା କଣ? ଆମ୍ଭେ ତାହାଙ୍କୁ ଆଶୀର୍ବାଦ କରିବା। ଆଉ ଦ୍ୱିତୀୟ ବିଷୟ ହେଲା ତାହାଠାରୁ ଆମମାନେ ପୁତ୍ର ଗୋଟେ ଦେବା। ତୃତୀୟରେ ଆମ୍ଭେ ତାଙ୍କୁ କଣ କରିବା? ଆଶୀର୍ବାଦ କରିବା। ଏ ତିନିଟା ବିଷୟ ଏଠାରେ ଲେଖା ଅଛି। ଏ ତିନିଟା ବିଷୟକୁ ଆମେ ଧ୍ୟାନ କରିବା। ଏ ତିନିଟା ବିଷୟକୁ ଆମେ ସମୟକୁ ଆମେ ନାହିଁ, ତଥାପି ଆମେ ଅଳ୍ପ ସମୟ ବିଷୟରେ ଆମେ ଦେଖିବା। ପ୍ରଥମ ବିଷୟ ହେଲା, ଅବ୍ରାହମଙ୍କ ଠାରେ ଏବେ ସନ୍ତାନ ନାହିଁ। କଣ ନାହିଁ? ସନ୍ତାନ ନାହିଁ। ପରମେଶ୍ୱର କହିଲେ, ଆମ୍ଭେ ତୁମକୁ ଆଶୀର୍ବାଦ କରିବା ଆଉ ତୁମ୍ଭକୁ ଆମେ ଗୋଟେ ପୁତ୍ର ଦେବା। ତ ଏଇଠାରେ ଅବ୍ରାହମଙ୍କ ପାଖରେ ପୁତ୍ର ନାହିଁ, କିନ୍ତୁ ପରମେଶ୍ୱର କହୁଛନ୍ତି କଣ? ଆମେ ତୁମକୁ ଗୋଟେ କଣ ଦେବ? ପୁତ୍ର ଦେବୁ। ହାଲେଲୁୟା। ହେଲେ ସେତେବେଳେ ତାର ପୁତ୍ର ନାହିଁ, ସାରାକୁ କଣ ହେଉନି, ମାନେ ପିଲା ହେଉନାହିଁ। ଏ ପିଲା ନ ହେବା ସମୟରେ ପରମେଶ୍ୱର କହିଲେ, ଆମେ ତୁମକୁ କଣ ଦେବ? ଗୋଟେ ପୁତ୍ର ଦେବୁ। ଲୋକ ହସିବେ ନା ନାହିଁ? ବୁଢୀ ବୟସରେ, ଏ ବୁଢା ବୟସରେ ସିଏ କଣ ହଉଛନ୍ତି? ପୁତ୍ର ଦେବୁ ବୋଲି ପରମେଶ୍ୱର କହୁଛନ୍ତି। ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠାରେ ଲୋକ, ଆମ୍ଭେ ତାହାଙ୍କୁ ଆଶୀର୍ବାଦ କରିବା, ତାହାଠାରୁ ତୁମ୍ଭକୁ ଗୋଟେ ପୁତ୍ର ଦେବା। ପ୍ରଭୁ କହିଲେ, ଆମ୍ଭେ ତୁମକୁ ପୁତ୍ର ଦେବୁ। ସେତେବେଳେ ଅବ୍ରାହମ କହିଥିବ, ଏଇ ବୟସରେ କଣ ପୁତ୍ର ଆମେ ହେବ? ଆମକୁ ଛୁଆ ମିଳିବ? ଏମିତି ଭାବିଥିବ କି ନାଇଁ? ଭାବିଥିବ। ତ ଏଇ ସମୟରେ ଲୋକମାନେ କେତେ ନାନା କଥା କହିଥିବେ। କାକୁ? ସାରାକୁ କହିଥିବେ। ସାରା କହିଥିବେ, ବାଞ୍ଜିଣୀଟା ପିଲା ପାଇବ ନାହିଁ। କେତେ କଥା କହିଥିବେ, କେତେ ନିନ୍ଦା କରିଥିବେ, କେତେ ଅପମାନ କରିଥିବେ, କେତେ ଦୁଃଖ ଦେଇଥିବେ, ଲୋକମାନେ ପରିହାସ କରିଥିବେ। ଯଦି ଜଣେ ଆମ ଜଗତରେ ଯଦି ହୋଇଥାଏ, ଏ ଜଗତରେ ଆମେ ଦେଖୁଛୁ, ଆମ ଗାଁ ଗହଳିରେ ମଧ୍ୟ ସେମିତି ହୁଏ। ଜଣେ ଯଦି ସ୍ତ୍ରୀ ଲୋକ ସନ୍ତାନ ଜନ୍ମ କରୁନାହିଁ, ତେବେ ତାକୁ ଅନେକ ମା ମାନେ ତାକୁ ପରିହାସ କରିଥାନ୍ତି। ପିଲା ଜନ୍ମ କରୁନାହିଁ, ଏତେ ବର୍ଷ ହେଲା, 15 ବର୍ଷ ହେଲା, 20 ବର୍ଷ ହେଲା, 25 ବର୍ଷ ହେଇଗଲା, ପିଲା ଜନ୍ମ ହେଉନାହିଁ, କି ପ୍ରକାର ଏଇଟା ହେଲା? ଆଉ ଗୋଟେ ସ୍ତ୍ରୀଟି ଆଣିଯାଅ ବୋଲିକି ଲୋକ କଣ କରୁଛନ୍ତି? ପରାମର୍ଶ ମଧ୍ୟ ଦଉଛନ୍ତି। ସେମିତି ଏକା ଅବ୍ରାହମକୁ ମଧ୍ୟ ଗୋଟେ ତାର ଦାସୀକୁ ବିବାହ କରାଇଲେ। କାକୁ? ହାଗାରକୁ ବିବାହ କରିଲେ। ତ ସେମିତି ପୁତ୍ର ହେଉନାହିଁ ବୋଲିକି ହାଗାରକୁ ମଧ୍ୟ ବାହା କରାଇଲେ। କିଏ? ସାରା। ଏବେ କେତେ ହେଲେ? ଦୁଇ ଜଣ ହେଇଗଲେ, ହାଗାରା ଜଣେ ଆଉ ସାରା ଜଣେ। ସାରାକୁ ବୃଦ୍ଧ ବୟସ ହେଇଗଲାଣି, ଆଉ ଛୁଆ ଜନ୍ମ କରିବା ବୟସ ମଧ୍ୟ ନାହିଁ। କିନ୍ତୁ ପରମେଶ୍ୱର ତାଙ୍କୁ କହୁଛନ୍ତି, ଆମେ ତୁମକୁ ଗୋଟେ ପୁତ୍ର ଦେବୁ। କଣ ଦେବୁ? ପୁତ୍ର ଦେବୁ। କେମିତି ବିଚିତ୍ର କଥା! ପ୍ରଭୁ କହୁଛନ୍ତି, ଆମେ ପୁତ୍ର ଦେବୁ ତୁମକୁ, ଆମେ ତୁମକୁ ଆଶୀର୍ବାଦ କରିବୁ। ପ୍ରଥମେ କହିଲେ, ଆମ୍ଭେ ତୁମକୁ ଆଶୀର୍ବାଦ କରିବା ଓ ତାହାଠାରୁ ତୁମକୁ ଗୋଟେ ପୁତ୍ର ଦେବା, ଆମ୍ଭେ ତାହାକୁ ଆଶୀର୍ବାଦ କରିବା। ଆଉ ଚତୁର୍ଥରେ କହୁଛନ୍ତି, ସେ ନାନା ଗୋଷ୍ଠୀର ଆଦି ମାତା ହେବେ, ତାହାଠାରୁ ନାନା ଦେଶୀୟ ରାଜଗଣ ମାନେ କଣ ହେବେ? ଉତ୍ପନ୍ନ ହେବେ। ହାଲେଲୁୟା, ପ୍ରେଜ ଲର୍ଡ। ଏଇଟାରେ କହୁଛନ୍ତି, ଯେଉଁ ସନ୍ତାନ ଆସିବ, ସେମାନେ ଆଗାମୀ ପିଢିର ଗୋଟେ ମହାନ ମହାନ ରାଜା ମାନେ ହେବେ। କାହା ବଂଶରୁ ଆସିବେ? ମାନେ ଅବ୍ରାହମଙ୍କର ବଂଶରୁ ଆସିବେ। ହାଲେଲୁୟା, ହାଲେଲୁୟା। ଏଠାରେ ଅବ୍ରାହମଙ୍କ ବଂଶରୁ ଆସିବେ, ଯୋଉ ଅବ୍ରାହମ ସନ୍ତାନ ପାଇଛନ୍ତି। ଏବେ ହାଗାରରୁ ଠାରୁ ଗୋଟେ ସନ୍ତାନ ଜନ୍ମ ହେଇଛନ୍ତି। କିଏ? ତା ନାମ ଇସ୍ମାଇଲ ଜନ୍ମ ହେଇଛନ୍ତି। ହେଲେ ଏବେ ଆଉ ଜଣେ ଜନ୍ମ ହେବେ। କିଏ? ଇସାକ ଜନ୍ମ ହେବେ। ଇସାକ ଜନ୍ମ ହେବେ। ଏବେ ଜନ୍ମ ହେଇନାହାନ୍ତି, କିନ୍ତୁ ପରମେଶ୍ୱର ପୁତ୍ର ନାହିଁ, ସନ୍ତାନ ନାହିଁ, କିନ୍ତୁ ପରମେଶ୍ୱର କହିଲେ, ଆମେ ତୁମକୁ ଗୋଟେ ପୁତ୍ର ସନ୍ତାନ ଦେବା। ସେତେବେଳେ ସାରା କହୁଛନ୍ତି, ଏ ବୃଦ୍ଧ ବୟସ କି ମୁଁ ଛୁଆ ଜନ୍ମ କରିବାର ବୟସ କି? ଆମେ ଏଇ ବୟସ କି ମୁଁ ଛୁଆ ଜନ୍ମ କରିବା ବୟସ କି ବୋଲି କିଏ କହୁଛନ୍ତି? ସାରା କହୁଛନ୍ତି। ସାରା କହିଲା ବେଳକୁ ସାରା ଟିକେ ହସିଦେଲା। କଣ କଲା? ହେଲା, ଆରେ ଏଇଟା ଗୋଟେ କେମିତି ସମ୍ଭବ କଥା? ହୁଏତ ଆମଠାରୁ ସମ୍ଭବ ହେଇନପାରେ, କିନ୍ତୁ ପରମେଶ୍ୱର ଠାରେ କଣ ହୁଏ? ସମ୍ଭବ ଅଟେ। ବେଳେ ବେଳେ ଆମେ ଯାହା ଭାବୁଛୁ ତାହା ପରମେଶ୍ୱର କରିନଥାନ୍ତି। ଯୋଉ ପରମେଶ୍ୱର ଯୋଉ ପୁତ୍ର ଦେବେ, ଯୋଉ ପୁତ୍ର ଦେଇଛନ୍ତି, ସେ ପୁତ୍ର ବ୍ଲେସିଂ ଆଶୀର୍ବାଦର ପୁତ୍ର ହେବା ଦରକାର। ଏବେ ଆମେ ଗ୍ରେସନ ନା ଗ୍ରେସେସ୍ କୁ ପରମେଶ୍ୱର କଣ କରିବାର ଅଛି?
ଗ୍ରେସେସ୍।
ଆଶୀର୍ବାଦ କରିବାର ଅଛି। ଆମେ ସମସ୍ତେ ଏକତ୍ରିତ କଣ ପାଇଁ ହେଇଛୁ? ତାଙ୍କର ଆଶୀର୍ବାଦ ପାଇଁ। କେକ୍ ଖାଇବା ପାଇଁ ନାହିଁ, କେକ୍ ଖାଇବା ପାଇଁ ନାହିଁ, ତାଙ୍କୁ ଆଶୀର୍ବାଦ ଦେବା ବୋଲି ଆମେ ସମସ୍ତେ ଏଠାରେ ଏକତ୍ରିତ ଅଛୁ। ତ ସେମିତି ପରମେଶ୍ୱର କହିଲେ, ଆମେ ତାଙ୍କୁ ଆଶୀର୍ବାଦ କରିବା। କେତେବେଳେ ଆଶୀର୍ବାଦ ହେବ? ସେ ମିଳି ନାହିଁ ଆକୁ, କେମିତି ଆଶୀର୍ବାଦ ହେବ? ଏବେ ମିଳି ନାହିଁ, ଅବ୍ରାହମକୁ ଛୁଆ ମିଳି ନାହିଁ, ଆଶୀର୍ବାଦ କୁ ବାଟେ କେମିତି ହେବ ଆଶୀର୍ବାଦ? ବିଚିତ୍ର କଥା କି ନା? କିଛି ନାହିଁ, ଆଶୀର୍ବାଦ ପରମେଶ୍ୱର କରିବେ, କେମିତି ହେବ? କିଛି ଥିଲେ ସିନା ଆଶୀର୍ବାଦ। ଏବେ ଆଙ୍କେ ଧନ୍ୟବାଦ ପ୍ରାର୍ଥନା ଏବଂ ବର୍ଷେ ପୁରିଲା, ବର୍ଥଡେ ପାଳୁଛନ୍ତି। ନଥିଲେ କେମିତି କରିଥାନ୍ତେ ଏବେ? କିନ୍ତୁ ଅବ୍ରାହମ ଠାରୁ ଛୁଆ ନାହିଁ, ଇସାକ ଜନ୍ମ ହେଇନାହାନ୍ତି, କିନ୍ତୁ ପରମେଶ୍ୱର ତା ପୂର୍ବରୁ କଣ କରୁଛନ୍ତି? ଆଶୀର୍ବାଦ କରୁଛନ୍ତି। ଆମେ ତୁମକୁ ଆଶୀର୍ବାଦ କରିବା, ଆମେ ଗୋଟେ ପୁତ୍ର ସନ୍ତାନ ଦେବା, ଆମ୍ଭେ ତୁମକୁ ଆଶୀର୍ବାଦ କରିବା। ବିଚିତ୍ର କଥା ନା ଏଇଟା? କେମିତି କଥା ଏଇଟା? ହଁ, ବିଚିତ୍ର କଥା ଆଜ୍ଞା ଏଇଟା। ଆମେ ଚିନ୍ତା କଲେ ଚିନ୍ତା କରିପାରିବା ନାହିଁ, କିନ୍ତୁ ପରମେଶ୍ୱର କହୁଛନ୍ତି, ଆମେ ତୁମକୁ ଆଶୀର୍ବାଦ କରିବା। ପ୍ରଭୁ ଆଶୀର୍ବାଦ କରିବେ କେତେବେଳେ? ଅବ୍ରାହମ ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ଚାଲୁଛନ୍ତି। ହାଲେଲୁୟା। ଆବ୍ରାହମ ପରମେଶ୍ୱରଙ୍କ ବାକ୍ୟକୁ ମାନିକି ଯାଉଛନ୍ତି, ଅବ୍ରାହମ ପରମେଶ୍ୱରଙ୍କର ନିୟମ ଅନୁସାରେ ଚାଲୁଛନ୍ତି। ସେଥିପାଇଁ ପରମେଶ୍ୱର ବୃଦ୍ଧ ହେଲେ ମଧ୍ୟ ତାଙ୍କୁ ଏକ ପୁତ୍ର ସନ୍ତାନ ଦେଲେ। କାହିଁକି? ଇସ୍ମାଇଲ ବଂଶରେ, ମାନେ ଇସ୍ମାଇଲ ବଂଶରେ ରାଜା ମାନେ ଜନ୍ମ ହେବେ ନାହିଁ। କାହା ଦ୍ୱାରା ଜନ୍ମ ହେବାର ଅଛି ଏବେ? ଇସାକର ବଂଶରୁ ଲୋକମାନେ ଆସିବାର ଅଛି। ଇସାକ ବଂଶର ପୃଥିବୀରେ ବଢିବାର ଅଛି ବୋଲି ପରମେଶ୍ୱର କହିଲେ। ତ ଏଥିପାଇଁ ଆମେମାନଙ୍କୁ ମଧ୍ୟ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ଯେ ଆଜି ଏକ ସୁନ୍ଦର ଅବକାଶ, ସୁନ୍ଦର ସମୟ ପ୍ରଭୁ ଦେଇଛନ୍ତି ଆମକୁ, ଏଥିପାଇଁ ଆମେ ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ଏତେବେଳେ ଗ୍ରେସସକୁ ପ୍ରଭୁ ଆଶୀର୍ବାଦ କରିବାର ଅଛି। ତାକୁ କେତେ ବର୍ଷ ହେଲା?
3 ବର୍ଷ।
3 ବର୍ଷ ପୁରିଲା। ପ୍ରଭୁ ତାକୁ ଦୀର୍ଘାୟୁ ଦେବା ଦରକାର। ପ୍ରଭୁ ତାକୁ କଣ କରିବାର ଅଛି? ଦୀର୍ଘାୟୁ ଦେବାର ଅଛି। ପ୍ରଭୁ ଆଶୀର୍ବାଦ କରିବାର ଅଛି। ତ ଯେତେବେଳେ ପ୍ରଭୁ ଆଶୀର୍ବାଦ କରନ୍ତି, ପ୍ରଭୁ ଯେତେବେଳେ ଆଶୀର୍ବାଦ କରିବେ, ଅନେକ ନିନ୍ଦା କଷ୍ଟ ଦେଇକି ଯିବାକୁ ପଡିବ। ଅବ୍ରାହମକୁ ଯିବାକୁ ପଡିଲା, ସାରାକୁ ଶୁଣିବାକୁ ପଡିଲା। ଲୋକ କହିଥିବେ, ପରିହାସ କରିବେ, ବାଞ୍ଝିଣୀକୁ ଦେଖରେ, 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 ପିଲା ପାଉନି, ପିଲା ପାଉନି, ପିଲା ପାଉନି, ପରିହାସ କରିଥିବେ। ସେତେବେଳେ ମଧ୍ୟ ପରିହାସ କରୁଥିଲେ, ଏବେ ମଧ୍ୟ କଣ କରୁଛି ଲୋକମାନେ? ପରିହାସ କରୁଛନ୍ତି। ପ୍ରଭୁ ଆଗରୁ ପ୍ରତିଜ୍ଞା କରିଛନ୍ତି କଣ? ଆମେ ତୁମକୁ ପୁତ୍ର ଦେବା। ବୁଢୀ ହେଲା ସିନା, ପୁତ୍ର ହେଉନାହିଁ। ଆମେ ବିଶ୍ୱାସରେ ଭାଙ୍ଗିଯିବା, ପରମେଶ୍ୱର ବିଶ୍ୱସ୍ତରେ ମହାନ ପରମେଶ୍ୱର। ସେ ବିଶ୍ୱସ୍ତରେ ପକ୍କା ଅଟନ୍ତି। ଆମେ ବିଶ୍ୱସ୍ତରେ ଇଆଡ଼େ ସିଆଡ଼େ ହେଇଯିବା ସିନା, ପରମେଶ୍ୱର ଇଆଡ଼େ ସିଆଡ଼େ ହେବେ ନାହିଁ। ସେଥିପାଇଁ ଆମେ ଯେତେବେଳେ ପରମେଶ୍ୱରଙ୍କ ଠାରେ, ଏବେ ପରମେଶ୍ୱର କହୁଛନ୍ତି, ଆମେ ସମସ୍ତେ କାହାର ସନ୍ତାନ ମାନେ? ଈଶ୍ୱରଙ୍କ ସନ୍ତାନ ମାନେ। ହେଲେ ଏବେ ଇସ୍ମାଇଲ କାହାର ସନ୍ତାନ ଏବେ? ହଁ? ଏବେ ହାଗାରର ପୁଅ ଇସ୍ମାଇଲ। ବାପା କିଏ? ଅବ୍ରାହମ। ଏବେ ଇସାକ ଜନ୍ମ ହେଲେ, ବାପା କିଏ? ମା କିଏ? ସାରା। ହେଲେ ଏବେ ଦୁଇ ଜଣ ଉତ୍ତରାଧିକାରୀ କିଏ ହେବେ? ହୁଁ? ଇସ୍ମାଇଲ ମଧ୍ୟ ହାଗାରର ପୁଅ ଆଉ ଇସାକ ମଧ୍ୟ ସାରାର ପୁଅ। ହେଲେ ଏଇ ଦୁଇ ଜଣ ମଧ୍ୟରେ କିଏ ଉତ୍ତରାଧିକାରୀ ହେବେ? ଆମେ ସମସ୍ତେ ଈଶ୍ୱରଙ୍କର ସନ୍ତାନ। ଆମେ ସମସ୍ତେ ଏଟା ଯେତେ ବସିଛୁ, ଆମେ ଅଳ୍ପ ବହୁତ ବସିଥିଲେ ମଧ୍ୟ ଆମେ ସମସ୍ତେ କାହାର ସନ୍ତାନ? ଆମେ ଈଶ୍ୱରଙ୍କ ସନ୍ତାନ। ଆମେ କହୁଛୁ କି ନାହିଁ? ଆମେ ସମସ୍ତେ ଈଶ୍ୱରଙ୍କର ସନ୍ତାନ। ହେଲେ ଏଇଠାରେ ଦୁଇ ଜଣ ଜନ୍ମ ହେଇଛନ୍ତି, କିଏ? ଇସ୍ମାଇଲ ଆଉ ଇସାକ। ଏବେ ଉତ୍ତରାଧିକାରୀ କିଏ ହେବେ? ଏବେ ଉତ୍ତରାଧିକାରୀ କିଏ? ଏବେ ଉତ୍ତରାଧିକାରୀ କିଏ? ଆମେ ଦେଖିବାକୁ ପାଉଛୁ, ଉତ୍ତରାଧିକାରୀ ହେବାକୁ ହେଲେ ଆମେ ଆଦି ପୁସ୍ତକ ଆଡକୁ ଫେରିବା, 25 ଅଧ୍ୟାୟକୁ। ଏଠାରେ ଉତ୍ତମ ଆମେ 25 ଅଧ୍ୟାୟରେ 5 ପଦ 6 ପଦ ପଢିବା। ସେଠାରେ ଏ ପ୍ରକାର ଲେଖା ଅଛି, ଅନନ୍ତର ଅବ୍ରାହମ ଇସାକକୁ ଆପଣା ସର୍ବସ୍ୱ ଦେଲେ, ମାତ୍ର ଅବ୍ରାହମ ଉପପତ୍ନୀ ସନ୍ତାନଗଣକୁ କିଛି କିଛି ଦେଇ ଆପଣା କିଛି କିଛି ଦେଲେ। ଏଇଟା କେମିତି ହବ? ଏଇଟା ଏବେ ବାପା ଗୋଟେ, ବାପା ଗୋଟେ, ଗୋଟେ ରକ୍ତରେ ଜନ୍ମ ହେଇଛନ୍ତି। ହେଲେ ଏବେ ବାଣ୍ଟିଲା ବେଳକୁ କେତେ କାହାକୁ ବେଶୀ ଦଉଛନ୍ତି? ଇସାକକୁ ସବୁ କଣ ଦେଲେ? ସର୍ବସ୍ୱ ଦେଲେ ବୋଲି ଲେଖା ଅଛି। ଇସାକକୁ କଣ ଦେଲେ? ସବୁ ଦେଲେ। ହେଲେ ଇସ୍ମାଇଲକୁ କିଛି କିଛି ଦେଲେ। ଏଇଟା କେମିତି କଥା? ଗୋଟେ ବାପାର ପିଲାମାନେ, ଇଏ ସାନ୍ତାଣୀର, ସେ ବଟ୍ଟାର, ଗୋଟେ ଘର ଲୋକମାନେ। ବାପା କିଏ? ଅବ୍ରାହମ। ହେଲେ ଦେଲା ବେଳକୁ ସମସ୍ତେ ଟିକେ ଟିକେ ପାଇଲେ। କିଏ? ଇସ୍ମାଇଲ। କିଛି କିଛି ପାଇଲେ। ଏମାନେ ଈଶ୍ୱରଙ୍କ ସନ୍ତାନ ନାହିଁ କି? ଏମାନେ ଈଶ୍ୱରଙ୍କ ସନ୍ତାନ। ହେଲେ ଏମାନେ ଈଶ୍ୱରଙ୍କ ସନ୍ତାନ ହେଲେ ଏମାନଙ୍କୁ ସବୁ ଦେବା କଥା। ହଁ, ବଡ ଭାଇ ନା ସିଏ, ଆହୁରି ସବୁ ଦେବା। ଉତ୍ତରାଧିକାରୀ କିଏ ହେବା କଥା? ଇସ୍ମାଇଲ ହେବା କଥା। ଇସ୍ମାଇଲ ପାଇବା କଥା ଉତ୍ତରାଧିକାରୀ। କାହିଁ ନା ଇଏ ବଡ ପୁଅ, ମାନେ ବଡ ବଡ ପୁଅ ଉତ୍ତରାଧିକାରୀ ହେବା କଥା, କିନ୍ତୁ ହେଉନାହିଁ। କାହିଁକି? ହଁ?
ଈଶ୍ୱରଙ୍କ ଆଶୀର୍ବାଦରୁ ପାଇଥିବା ହେତୁ ଇସାକକୁ ଉତ୍ତରାଧିକାରୀ।
ଆମର ଗାଁ ଗହଳିରେ ଲେଖି ହେଇଥାନ୍ତା ଏଇଟା, ଏଆନେ ସିଏଟେ ଗାମେ ଗାମେ ତା ଦାଦା ସିଏଟେ ର ର ଯେ ତିନି ନିଜେ ବୋଲି କହିଥାନ୍ତେ କି ନାଇଁ? ତ ଏଠି ଦେଖିଲା ବେଳକୁ ଆମେ ସମସ୍ତେ ଈଶ୍ୱରଙ୍କ ସନ୍ତାନ, କିନ୍ତୁ ସ୍ୱର୍ଗ ରାଜ୍ୟ ଆମେ ସମସ୍ତେ ଯିବା ନାହିଁ। ଆମେ ସମସ୍ତେ କହିଉଛୁ ଆମେ ଈଶ୍ୱରଙ୍କ ସନ୍ତାନ, ଈଶ୍ୱରଙ୍କ ସନ୍ତାନ, ଈଶ୍ୱରଙ୍କ ସନ୍ତାନ। ଈଶ୍ୱରଙ୍କ ରାଜ୍ୟ ଗଲାବେଳେ ଆମେ ସମସ୍ତେ ଯାଇପାରିବା ନାହିଁ। ଏମାନେ ଗଲେ ନା ଆମେ କୁଆଡେ ଯିବା? ହଁ, କିନ୍ତୁ ଦେଲା ବେଳକୁ ଜଣେ ଏକା ସବୁ ନେଇକି ଯାଉଛି। କେବଳ ଜଣେ ଏକା ସ୍ୱର୍ଗ ରାଜ୍ୟ ଯିବ, ଯିଏକି ପରମେଶ୍ୱରଙ୍କ ସହିତ ଚାଲୁଥିବ, ପରମେଶ୍ୱରଙ୍କ ବାକ୍ୟ ମାନୁଥିବ, ଆଉ ପ୍ରଭୁଙ୍କର ବାକ୍ୟ ସହିତ ଚାଲୁଥିବା ବ୍ୟକ୍ତି ଏବଂ ପ୍ରାର୍ଥନା କରୁଥିବା ବ୍ୟକ୍ତି, ସେଇ ବ୍ୟକ୍ତି ହିଁ ଯିବ। ହାଲେଲୁୟା। ଇସ୍ମାଇଲ ପରି ବୁଲୁଥିବା ଲୋକ ଯିବ? ଇସ୍ମାଇଲ ପରି ରହୁଥିବା ଲୋକ ଯିବ? ଇସ୍ମାଇଲକୁ ପରମେଶ୍ୱର ରିଜେକ୍ଟ କରିଦେଲେ। ଏବେ ଆର ବଂଶରେ ହେବ ନାହିଁ। ଇଏ ବେକାର ଲୋକ ବୋଲି ଜାଣିଦେଲା ଆଗରୁ। ବେକାର ଲୋକମାନଙ୍କୁ ସ୍ୱର୍ଗ ରାଜ୍ୟରେ ଅଛି ଟିକେଟ? ଯାଇପାରିବ? ଯାଇପାରିବ ନାହିଁ। କିନ୍ତୁ ଏଠାରେ ଲେଖା ଅଛି ଆସି ମାନେ ଏଟା ଲେଖୁଛି ମାନେ ଅନନ୍ତର ଅବ୍ରାହମ ଇସାକକୁ ଆପଣା ସର୍ବସ୍ୱ ଦେଲେ। କଣ ଦେଲେ? ସବୁ ଦେଇଦେଲେ, ଉତ୍ତରାଧିକାରୀ। ଏବେ କେମିତି ହେବ ଏଇଟା? ବିଚିତ୍ର କଥା। ଆମେ ମଧ୍ୟ ସେମିତି ଆଶୀର୍ବାଦ ପାଇବାର ଅଛି। ଆମେ ସର୍ବସ୍ୱ ପ୍ରଭୁଙ୍କ ଠାରେ ଆମର ଜୀବନକୁ ଆମେ ସମର୍ପଣ କରିବାର ଅଛି। ପ୍ରଭୁଙ୍କ ବାକ୍ୟ ପ୍ରତି ଅଧିକ ମନୋଯୋଗୀ ହେବା ଦରକାର। ପ୍ରଭୁଙ୍କ ବାକ୍ୟ ପ୍ରତି ଆମେ କଣ କରିବା? ଧ୍ୟାନ ଦେବା ଦରକାର। ଆଜି ଆମର ପିଲାମାନଙ୍କୁ ଆମେ ପ୍ରଭୁଙ୍କ ଆଡ଼େ ବଢାଉନାହୁଁ, ପ୍ରାର୍ଥନା ଶିଖାଉନାହୁଁ। ଗ୍ରେଙ୍ଗାନାଜରେ ହଉଛି କି ନାହିଁ ମୁଁ ଜାଣି ନାହିଁ, କିନ୍ତୁ ଆମେ ଶିଖିବା ଦରକାର। ପ୍ରାର୍ଥନା କରାଇବାର ଅଛି, ବାଇବଲ ପଢେଇବାର ଅଛି। ଆମେ କିଛି କରୁନୁ। ରବିବାର ଦିନ ଆସୁ, ଗିର୍ଜା ଆସୁଛୁ, ଆମେ ଈଶ୍ୱରଙ୍କ ସନ୍ତାନ ବୋଲି କହି ହଉଛୁ। ଇସ୍ମାଇଲ ପରି ଯଦି ରିଜେକ୍ଟ କରିଦେବେ ପରମେଶ୍ୱର, କଣ ହେବ? ଆମେ ଏବେ ନର୍କ ଆକା ବାଟ ଧରବାର ଅଛି। ତାପରେ ଗୀତ ଗାଇବା, କୋଟି କୋଟି ଡାବୁ ରଖିଲେ କାଇଁ ଲାଭ, ନର୍କ ଗଲେ କାଇଁ ଲାଭ ହେଇଯିବ ଏଟା। ହଁ? ତୁଇ କୋଟି କୋଟି ଡାବୁ ରଖିଲେ କଣ ହେବ? କିଛି ହବ ନାହିଁ, ଗଲା ସିଧା ନର୍କ ଆକା। ସେଥିପାଇଁ ଆମେ କଣ କରିବା? ପ୍ରଭୁଙ୍କ ପ୍ରତି ବିଶ୍ୱସ୍ତରେ ଜୀବନ କାଟିବା, ଆଶୀର୍ବାଦ ପ୍ରାପ୍ତର ପାତ୍ରୀ ହେବା। ଯଦି ଆଶୀର୍ବାଦ ପାତ୍ର ପାତ୍ରୀ ହେବା ନାହିଁ, ଆମେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି, ଆମମାନଙ୍କୁ କେବେ ଅନାଥ କରିନାହାନ୍ତି, କରିନାହାନ୍ତି, କରିବେ ମଧ୍ୟ ନାହିଁ। ଏଥିରେ ବାକ୍ୟ ପ୍ରତିରେ ଆମେ ଧ୍ୟାନ ଦେଉ। ଯେତେବେଳେ ବାକ୍ୟ ଆମେ ଯେତେବେଳେ ଶୁଣୁ, ଆମେ ବାକ୍ୟ ଯେତେବେଳେ ଧ୍ୟାନ କରୁ, ପରମେଶ୍ୱରଙ୍କ ଠାରେ ଏଠାରେ ଲେଖା ଅଛି, ଆମେ ଦେଖୁଛୁ ପରମେଶ୍ୱର ସେମାନଙ୍କୁ ବହୁମୂଲ୍ୟ ଭାବରେ ଆଶୀର୍ବାଦ। 24ର ତାର 35 36ରେ ଲେଖା ଅଛି, ସଦାପ୍ରଭୁ ମୋ କର୍ତ୍ତାଙ୍କୁ ଅତିଶୟ ଆଶୀର୍ବାଦ କରି ଅଛନ୍ତି, ତେଣୁ ସେ ବଡ ଲୋକ ହୋଇଅଛନ୍ତି। ଆଉ ସଦାପ୍ରଭୁ ତାହା ପଲ ଗସମତି ଓ ରୂପା ସୁନା ଦାସ ଦାସୀ ପୁଣି ଓଟ ଗଧ ଦେଇଅଛନ୍ତି। ପୁଣି ମୋ ପ୍ରଭୁଙ୍କ ଭାର୍ଯ୍ୟା ସାରା ବୃଦ୍ଧ ଅବସ୍ଥାରେ ତାହାଙ୍କ ପାଇଁ ଏକ ପୁତ୍ର ପ୍ରସବ କରିଛନ୍ତି ଓ ସେ ତାହାଙ୍କୁ ଆପଣା ସର୍ବସ୍ୱ ଦେଇଅଛନ୍ତି। ହାଲେଲୁୟା, ହାଲେଲୁୟା। ବୃଦ୍ଧ ଅବସ୍ଥାରେ ସାରା କଣ ହେଲେ? ପୁତ୍ର ପ୍ରସବ କଲେ ଆଉ ସର୍ବସ୍ୱ ଦେଇଦେଲେ।
ଶିକ୍ଷା କୋଉଟା ଛାଡି ନାହାନ୍ତି, ସର୍ବସ୍ୱ ମାନେ ସବୁ ଦେଇ ଦେଇଛନ୍ତି। ଏଠାରେ ଇସ୍ମାଇଲ କଥା ଆସିନାହିଁ। ଇସ୍ମାଇଲକୁ ଆଶୀର୍ବାଦ କରିନାହାନ୍ତି, ଇସାକକୁ ପରମେଶ୍ୱର ଆଶୀର୍ବାଦ କରିଛନ୍ତି। ଏଥିପାଇଁ ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଆଶୀର୍ବାଦର ପାତ୍ର ପାତ୍ରୀ ହେଉ। ଆମର ପୁଅ ଝିଅ ମାନେ ଆଶୀର୍ବାଦ ପାତ୍ର ପାତ୍ରୀ ହେଉ। ବାପା ମା ଚାଲିଲେ ତ ପୁଅ ଝିଅ ଆଶୀର୍ବାଦ ପାଇବେ। ଅବ୍ରାହମ ପରମେଶ୍ୱର ସହିତ ଚାଲୁଥିଲେ ବୋଲି କି ନା ଇସାକକୁ ପରମେଶ୍ୱର ସର୍ବସ୍ୱ ଦେଲେ, ନହେଲେ ଦେଇଥାନ୍ତେ କି? ଆମେ ଯଦି ଈଶ୍ୱରଙ୍କ ସଙ୍ଗରେ ଚାଲିବା ନାହିଁ, ଆମେ ଯଦି ଈଶ୍ୱରଙ୍କ ସହିତ ରହିବା ନାହିଁ, ଆମ ପିଲାମାନଙ୍କୁ କୋଉ ବାଟେ ଆଶୀର୍ବାଦ ଆସିବ? ଆସିବ କି? ଆସିବ ନାହିଁ। ଏଥିପାଇଁ ଅବ୍ରାହମ, ସାରା ଏମାନେ ପ୍ରାର୍ଥନାର ଜୀବନ କାଟୁଥିଲେ ଏବଂ ପ୍ରାର୍ଥନା ସହିତ ଏମାନେ ରହୁଥିଲେ। ଏତେ ପରମେଶ୍ୱର ଦେଖିଲେ, ନା ନା ନା, ଇସ୍ମାଇଲର ବଂଶରୁ ନୁହେଁ, ଇସାକଙ୍କ ବଂଶରୁ ଏ ପୃଥିବୀକୁ ଆମେ କଣ କରିବା? ପରିପୂର୍ଣ୍ଣ କରିବା। ଆମେ ଏହାଙ୍କର ମାନେ ବାଲି ପରି, ସମୁଦ୍ର ବାଲି ପରି କଣ କରିବା? ତାଙ୍କର ବଂଶକୁ ବିସ୍ତାର କରିବା। ଆଜି ସହସ୍ର ସଂଖ୍ୟ ତାଙ୍କର ବଂଶରୁ ଆମେ ଆସିଥିବା ବ୍ୟକ୍ତି ଅଟୁ। ଏଥି ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଥିପାଇଁ ପ୍ରଭୁଙ୍କ ସମୟ ନାହିଁ, ବାକ୍ୟ ଆମର ସମୟ ନାହିଁ, 9ଟା ହେଇଗଲା। ତ ଏଥିପାଇଁ ପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ରଭୁ କଣ କରନ୍ତୁ? ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କରନ୍ତୁ। ଆମ ସମସ୍ତଙ୍କୁ ପ୍ରଭୁ କଣ କରିବାର ଅଛି? ଆଶୀର୍ବାଦ କରିବାର ଅଛି। ଏଥିପାଇଁ ଆମମାନେ ଆଶୀର୍ବାଦର ପାତ୍ର ପାତ୍ରୀ ହେଲେ ପ୍ରଭୁ ଆମମାନଙ୍କୁ, ଯେମିତିକି ବାକ୍ୟରେ ପଢିଲୁ, ବୃଦ୍ଧ ଅବସ୍ଥାରେ ମଧ୍ୟ ଛୁଆ ଜନ୍ମ କରିକି ପ୍ରଭୁ ସର୍ବସ୍ୱ ଆଶୀର୍ବାଦ ଦେଲେ। ଆମକୁ ମଧ୍ୟ ସେମିତି ଆଶୀର୍ବାଦ ଦେବାର ଅଛି। ଏ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍। ହାଲେଲୁୟା, ପ୍ରେଜ ଲର୍ଡ। ଯେତେବେଳେ ଆସୁ ଆମମାନେ ଆଉ ପ୍ରଭୁଙ୍କ ପ୍ରଶଂସା କରିବା, ପ୍ରଭୁଙ୍କର ଗୌରବ କରିବା, ପ୍ରଭୁଙ୍କ ମହିମା କରିବା। ଆଉ ଅଳ୍ପ ସମୟ ଆମେ ଆଜିର ମିଟିଂକୁ ଆମେ ସରାଇବା। ଆଜିର ମିଟିଂକୁ ଆମେ ଇଏ କରିବା। ଦୟା ପରେ ଦୟା କରିଛ ମତେ ପ୍ରଭୁ, ଦୟାରେ ମୁଁ ପାଇଛି ସବୁ। ଦୟା ପରେ ଦୟା କରିଛ ମତେ ପ୍ରଭୁ, ଦୟାରେ ମୁଁ ପାଇଛି ସବୁ। କ୍ଷମା ପରେ କ୍ଷମା କରିଛ ମତେ ଯୀଶୁ, କ୍ଷମାରେ ମୁଁ ଲଭିଛି ସବୁ। ହେ ଯୀଶୁ, ତୁମ ଦୟା ବଡ଼ ପ୍ରଭୁ। ହେ ଯୀଶୁ, ତୁମ ଦୟା ବଡ଼ ପ୍ରଭୁ, ବଡ଼ ପ୍ରଭୁ। ଦୟା ପରେ ମତେ ପ୍ରଭୁ, ଦୟାରେ ମୁଁ ପାଇଛି ସବୁ। କ୍ଷମା ପରେ କ୍ଷମା କରିଛ ମତେ ଯୀଶୁ, କ୍ଷମାରେ ମୁଁ ଲଭିଛି ସବୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ, ସର୍ବବ୍ୟାପୀ, ମଙ୍ଗଳମୟ ପ୍ରେମିକ ପିତା, ତୁମରି ମହତ୍ୱପୂର୍ଣ୍ଣ ନାମରେ ଆମେ ଧନ୍ୟବାଦ କରୁଛୁ ପ୍ରଭୁ। ଆଜି ସୁନ୍ଦର ବାକ୍ୟ ଦ୍ୱାରା ତୁମେ କଥା ହେଲ ପ୍ରଭୁ। ଏ ବାକ୍ୟ ପ୍ରଭୁ ତୁମେ ଆଶୀର୍ବାଦ କର, ଗ୍ରେସନକୁ ତୁମେ ଅନୁଗ୍ରହ କର ପ୍ରଭୁ, ତୁମେ ଦୟା କର, ତାକୁ ଦୀର୍ଘାୟୁ ଦିଅ, ଆଶୀର୍ବାଦ କର ପ୍ରାର୍ଥନା କରୁଛୁ। ଏଥର ପ୍ରଭୁ ଆମେ କେକ୍ କାଟିବାକୁ ଯାଉଛୁ, ଆମ ସହିତ ତୁମେ ରୁହ ବୋଲି ପ୍ରାର୍ଥନା କରୁଛି। ଏ ସମସ୍ତ ପ୍ରାର୍ଥନା, ବିନତି, ଆଶୀର୍ବାଦ ତାଙ୍କ ମାକୁ, ଲକିକୁ, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଆଜିର ଦିନ, ଆଜିର ସମୟ ତୁମ ହସ୍ତରେ ସମର୍ପିତ କରି ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍।